ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅପହଞ୍ଚ ତାଲିକାରେ ଦେନ୍ଦୁଅ ଗ୍ରାମ। ହେ ସରକାର, ଆମ ଗୁହାରି ଟିକିଏ ଶୁଣ, ଗାଁକୁ ପିଚୁ ରାସ୍ତାଟିଏ ବନେଇ ଦିଅ। ମାକୁ ସମ୍ମାନ, ଗାଁକୁ କାମ, ଏହି ସ୍ଲୋଗାନର ଡେଙ୍ଗୁରା ପିଟୁଛନ୍ତି ସରକାର। ସେଥିଲାଗି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗାଁ ଗହଳିରେ ପକ୍କା ରାସ୍ତା ନିର୍ମାଣ କରାଯାଉଛି। ହେଲେ ଏବେ ବି ଅନେକ ଗାଁ ଅବହେଳିତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ମାତ୍ର ରାସ୍ତା ନିର୍ମାଣ କରିବାର ପ୍ରତିଶ୍ରୁତି ଦେଇ ଅନେକ ରାଜନେତା ନିର୍ବାଚନ ବୈତରଣୀ ପାର ହେଉଛନ୍ତି ସତ, କିନ୍ତୁ ଅନେକ ଗାଁକୁ ନିର୍ମାଣ ହୋଇପାରୁନି ପିଚୁ ରାସ୍ତା।
ଟ୍ୟୁସନ୍ ଯାଇଥିଲି।
ଆଉ ଏ ତମ ଗାଁକୁ ଭଲ ରାସ୍ତା ଅଛି?
ନା।
ଆଉ କେମିତି କ'ଣ ଯିବା ଆସିବା କର?
ବର୍ଷା ହେଲେ ପାଣି ଫାଣି ଜମିଯାଏ, ଖାଲ ଢିପ ସାଇକେଲ ପଶିଯାଏ। ଆମେ ବହୁତ କଷ୍ଟରେ ଯିବା ଆସିବା କରୁ। ଚାଲିକିରି ମଧ୍ୟ ଗଲେ ଗୋଡ଼ ହାତ ଖସିଯାଏ, ସାଇକେଲ ପଡ଼ିଯାଏ, ଆମେ ଉଠେଇକି ନେଉ। ତାପରକୁ ବେଣ୍ଡ ବହୁତ ଦିନ ହେଲା ଆମେ ସବୁ ଯିବା ଆସିବା କରୁଛୁ।
ଏ ବର୍ଷାରେ, ବର୍ଷା କାଦୁଅରେ ଦେହ ହାତ କାଦୁଅ ହୋଇଯାଏ ନାଇଁ କି, ଗୋଡ଼ ହାତ ନା?
ଗୋଡ଼ ଫୋଡ଼ ସବୁ ଖସିଯାଏ।
ଏଇ ରାସ୍ତାର ଅସୁବିଧା ଅଛି ଆଉ।
ଗାଁ ଗୋଟେ ଭଲ ରାସ୍ତା ନାହିଁ ନାଇଁ କି?
ଭଲ ରାସ୍ତା ନାହିଁ, ପାଣି କାଦୁଅ, ଯାଇ ଆସିପାରୁନୁ। ପିଲା ସ୍କୁଲକୁ ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ, ଆଉ ଡେଲିଭରି ବି ଯାଇ ଆସିପାରୁନାହାନ୍ତି।
ଡେଲିଭରି
କାଦୁଅ ଯେ ପନ୍ତା ହେଇଛି ଜୋର।
ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବିଦ୍ୟାଧରପୁର ପଞ୍ଚାୟତରେ ଦେନ୍ଦୁଅ ଗାଁକୁ ଯାଉଥିବା ଅଙ୍କା ବଙ୍କା ପାଦଚଲା ରାସ୍ତା। ସରକାରଙ୍କର ଲୋକାଭିମୁଖୀ ଯୋଜନା ସତେ ଯେପରି ଏହି ଗ୍ରାମର ଲୋକଙ୍କ ପାଇଁ ପାଲଟିଛି ସାତ ସପନ। ଆମ ଗାଁ ଆମ ବିକାଶ କଥା କହୁଥିବା ବର୍ତ୍ତମାନର ସରକାରଙ୍କ ଶୁଭଦୃଷ୍ଟି ଦେନ୍ଦୁଅ ଗ୍ରାମ ଉପରେ ଏପର୍ଯ୍ୟନ୍ତ ପଡ଼ିପାରିନାହିଁ। ଭଲ ରାସ୍ତା ନାହିଁ ଗାଁକୁ ଯିବା ଲାଗି। 8 ବର୍ଷ ହେବ ଅଣଓସାରିଆ ବନ୍ଧ ରାସ୍ତାରେ ଗ୍ରାମବାସୀ ଯାଆସ କରୁଥିଲେ। ରାସ୍ତା ନିର୍ମାଣ ପାଇଁ ନେତା, ମନ୍ତ୍ରୀ, ପ୍ରଶାସନିକ ପଦସ୍ଥ ଅଧିକାରୀଙ୍କୁ ବହୁବାର ଗୁହାରି କରିଛନ୍ତି। ସମସ୍ତେ ପ୍ରତିଶ୍ରୁତି ଦେଇ ନୀରବ ରହିଯାନ୍ତି।
କହୁଛନ୍ତି ହଁ ହବ, ହେଇଯିବ। ଏଇ 2-4 ବର୍ଷ ହେଲା ଏମିତି ସମସ୍ତେ କହୁଛନ୍ତି, ହେଲେ କାର୍ଯ୍ୟ ଉପରେ କେହି ନାହାନ୍ତି।
ଦୁଇଟି ରାସ୍ତା ଟିକେ ଗମନାଗମନ ଅସୁବିଧା ହେଉଛି, କାହିଁକିନା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ରହିଯାଇଛି। ଆମ ପଲ୍ଲୀଗଡ଼ ଗ୍ରାମକୁ ଯିବା ପାଇଁ ଏଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ରହିଯାଇଛି ରାସ୍ତା ଉପରେ, ଯାହାକି ଗମନାଗମନ ବହୁତ ଅସୁବିଧା ହେଉଛି।
ସମସ୍ୟା ଆଜ୍ଞା ପ୍ରବଳ। ଆମ ଗାଁରେ ହେଉଛି 54 ଘର ଆଜ୍ଞା। ପାଣି ଫାଣି ପିଇବାକୁ ମିଳୁନି ବିଲକୁଲ। ଗୋଟାଏ ପାଇପ୍, ବହୁତ ଅସୁବିଧା ହେଉଛି। ଆଉ ପାଣି ବହୁତ ଥର ମାଇଲା ପରେ ସେ ପୁରା ଆଗ ପଙ୍କୁଆ ପାଣି ବାହାରିବ, ତାପରେ ଯାଇ ପିଇବା ପାଣି ବାହାରିବ। ଏମିତି ବହୁତ ଅସୁବିଧା। କଥା ଯାଇଛି, କିନ୍ତୁ କେହି ଶୁଣୁନାହାନ୍ତି। ସରକାର ପୁରା ଆମ ଗାଁ ପ୍ରତି ମାନେ ପୁରା ଅହେତୁକ ମନୋଭାବ।
ମାନେ ଅବହେଳା ପ୍ରଦର୍ଶନ କରି
ପୁରା ପୁରା ମାନେ ଅବହେଳା, ମାନେ 100ରୁ 100 ଅବହେଳା।
ଆଚ୍ଛା, କେବେ ଆସିଛନ୍ତି ବିଧାୟକ, ତାଙ୍କୁ ଜଣେଇଛନ୍ତି?
ହଁ, ସମସ୍ତଙ୍କୁ ଜଣା ହେଇଛି, କିନ୍ତୁ କେହି ମାନେ କିଛି ସହଯୋଗର ହାତ ଟୋଟାଲ କେହି ବଢ଼ଉନାହାନ୍ତି ନା କିଛି ନାହିଁ।
ରଘୁନାଥପୁର ବ୍ଲକ ଉନ୍ନୟନ ଅଧିକାରୀ କିମ୍ବା ଜଗତସିଂହପୁର ଜିଲ୍ଲାପାଳ ରାସ୍ତା ନିର୍ମାଣ ବାବଦରେ ଅଣଦେଖା କରିଛନ୍ତି। ଶେଷରେ ବର୍ତ୍ତମାନର ସରପଞ୍ଚ ସୂର୍ଯ୍ୟକାନ୍ତ ନାୟକଙ୍କ ପ୍ରଚେଷ୍ଟାରେ ନିଜ ରୋଜଗାରରୁ କିଛି ଟଙ୍କା ସହଯୋଗ ଏବେ 30 କଡ଼ିର ମାଟି ରାସ୍ତା ଗାଁକୁ ତିଆରି ହୋଇଛି। ରାସ୍ତା ନିର୍ମାଣ ପାଇଁ ଗ୍ରାମର ନାରାୟଣ ଚନ୍ଦ୍ର ମଲ୍ଲିକ ନିଜ ବିଲରୁ ମାଟି ଦେଇଛନ୍ତି। ରାସ୍ତା କାମରେ ଗ୍ରାମର ଆବାଳ ବୃଦ୍ଧ ବନିତା ଲାଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ବର୍ଷା ଋତୁର ଆଗମନକୁ ଆଖି ଆଗରେ ରଖି ଗ୍ରାମର ଲୋକେ ଯୁଦ୍ଧକାଳୀନ ଭିତରେ ଲାଗି ପଡ଼ିଛନ୍ତି ରାସ୍ତା କାମରେ। ବାଲି ମରମ ଏ ମାଟି ରାସ୍ତାରେ ନ ପଡ଼ିଲେ ବର୍ଷା କାଦୁଅରେ ଯାଆସ କରିବା କଷ୍ଟକର ହୋଇପଡ଼ିବ। ସ୍କୁଲ ପିଲା ପାଠ ପଢ଼ିଯିବା, ପ୍ରସୂତି ମହିଳାଙ୍କୁ ଗାଡ଼ିରେ ମେଡିକାଲକୁ ନେବା ଅସମ୍ଭବ। ପ୍ରାୟତଃ 300 ମିଟର ଦୂର କାନ୍ଧେଇ କରି ଆଣିବାକୁ ପଡ଼ିଥାଏ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ। ତେବେ ଗାଁ ଲୋକେ ଓ ସରପଞ୍ଚଙ୍କ ହାତ ତିଆରି ରାସ୍ତା କେତେ ଦିନ ବା ରହିବ? ତେଣୁ ଜିଲ୍ଲା ପ୍ରଶାସନ ଦେନ୍ଦୁଅ ଗାଁ ମଲ୍ଲିକ ସାହିର 30 ପରିବାରର ଲୋକଙ୍କ ଗମନାଗମନ ସୁବିଧା ପାଇଁ ଏହି ଗ୍ରାମ୍ୟ ରାସ୍ତା ଉନ୍ନତିକରଣ ଦିଗରେ ଦୃଷ୍ଟି ଦେଇ ଏଠି ପିଚୁ ରାସ୍ତାଟିଏ ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁର ଜିଲ୍ଲାରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ତାପରେ ଆଜ୍ଞା ଦେଖନ୍ତୁ, ଦେଶ ସ୍ୱାଧୀନ ହେଲାଣି 73 ବର୍ଷ ହେଲା। ଆମେ ଏଇ ମାଟି କାଦୁଅ ପାଣିରେ ଯିବା ଆସିବା, ହିଡ଼ ବାଟ ଥିଲା। ସରପଞ୍ଚ ଏମିତି ବରାବର ସାମ୍ବାଦିକ ଆମର ମୁଖ୍ୟମନ୍ତ୍ରୀ କତିକି କହିଥିଲୁ, ଆଉ ରାଷ୍ଟ୍ର ଆମର କଲେକ୍ଟର, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ କହି ମାପି ଆମେ ନିଜେ ହାତରେ ପଇସା ଖର୍ଚ୍ଚ କରି ମାପ କରିକିରି ବି ଏବେ ସୂର୍ଯ୍ୟକାନ୍ତ ନାୟକ ଆମର ସରପଞ୍ଚ ସେଇ ମାଟି ପକେଇଛି। ମୋ ପର୍ସନାଲ ବିଲରୁ ମୁଁ 200 ଟ୍ରିପ୍ ମାଟି ଦେଇଛି, ନିଜେ ମାଟି ଦେଇଛି।
କାହିଁକିନା ଏଥିରେ ତ ମାନେ ଯିବା ଆସିବା କରିବା ପାଇଁ ତ ଆମ ଯୋଉ ପିଲାମାନେ, ସ୍କୁଲ ପିଲା ବଡ଼ ଅସୁବିଧା ହେଉଥିବ କି କୌଣସି ପେସେଣ୍ଟ ଗୋଟେ କିଛି ହେଲା ନାଇଁ କି କିଛି?
ଆମର 25 ବର୍ଷର ଝିଅ ପୁରା ମରିଗଲା, 108 ଆସିପାରିଲା ନାହିଁ, ଝାଡ଼ା ବାନ୍ତି ହେଇଥିଲା, ପହଞ୍ଚେଇଲା ବେଳକୁ ମେଡ଼ିକାଲ ନେଲା ବେଳକୁ ସେ ବାଟରେ ମରିଗଲା। ଏମିତି ଆମେ ତ ଏବେ କାଦୁଅରେ ମୁଁ ଠିଆ ହେଇଛି ନା।
ତୁମ ନାଁ କ'ଣ?
ମୋ ନାଁ ନିରଞ୍ଜନ ନାୟକ।
ଘର କୋଉଠି?
ପୋଇଓ।
ଆଚ୍ଛା, ତୁମର ଏଇ ଗାଁରେ ଲୋକମାନେ ପିଇବା ପାଣି ପାଇଁ କାହା ଉପରେ ଡିପେଣ୍ଡ କରୁଛନ୍ତି?
ଏ ସରକାରୀ ନଳକୂପ ଉପରେ ନିର୍ଭର କରୁଛନ୍ତି ଆଉ।
ନାଇଁ, ଠିକ୍ ସେ ପାଣି ଲୋକ ପାଇପାରୁଛନ୍ତି?
ନାଇଁ ଆଜ୍ଞା, ଆଇରନ୍ ପାଣି ସେମିତି କଷ୍ଟେ ମଷ୍ଟେ ପିଉଛନ୍ତି ଆଉ ସେମିତି ଅଛନ୍ତି ଆଉ।
କେତେ ଲୋକ ହେବେ ତୁମ ଗାଁରେ?
ଆମ ଗାଁରେ ପ୍ରାୟ 200 ଲୋକ ହେବେ ଆଉ, 250 ଆଉ।
ଏ ପାଣି ବିନା ବଡ଼ ଅସୁବିଧା ଭୋଗୁଛନ୍ତି, ନାଇଁ କି?
ଆଜ୍ଞା।
ଏ ବାବଦରେ ତମେ ଯୋଉ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣେଇଛ କି ଲୋକ ପ୍ରତିନିଧି ଯିଏ ତୁମର ଅଛନ୍ତି, ଏ ବାବଦରେ ଜଣେଇଛ?
ଆମେ ସରପଞ୍ଚକୁ ଜଣାଉଛୁ। ସରପଞ୍ଚ ଗୋଟିଏ ଟ୍ୟୁବୱେଲ୍ ବସେଇଛନ୍ତି, ଆଉ ବସଉନାହାନ୍ତି। ବସେଇବେ କି କ'ଣ ଆମେ କହିପାରୁନୁ।
ଏ ଯୋଉ ବସୁଧା ଯୋଜନାରେ ପାଣି ଆସିନାହିଁ, ନାଇଁ? ଯୋଉ ସପ୍ଲାଏ ପାଣି ପାଇପାରୁନ?
ନାଇଁ।
ଆଉ କ'ଣ ସମସ୍ୟା ରହିଛି ତୁମ ଗାଁରେ?
ଆମର ଚାଷ ଜମି ଆଜ୍ଞା, ଆମ ହସୁଆ ନଦୀ କୂଳେ କୂଳେ ଚାଷ ଜମି ଆମର, ଫସଲ ସବୁ ଧୋଇ ଯାଉଛି ଆଉ ଫସଲ ଧୋଇ ଯାଉଛି, ଆମେ ଏମିତି ଲସ୍ ହେଉଛୁ ଚାଷୀମାନେ ଆଉ।
ଆପଣଙ୍କର ଏଇ ଯୋଉ ପଞ୍ଚାୟତ କେତୋଟି ରେଭିନ୍ୟୁ ଭିଲେଜକୁ ନେଇଛି ଏବଂ କେତୋଟି ୱାର୍ଡକୁ ନେଇ ଗଠିତ?
ଆମ ପଞ୍ଚାୟତ 14ଟା ରେଭିନ୍ୟୁ ଭିଲେଜକୁ ନେଇ, 14ଟା ରେଭିନ୍ୟୁ ଭିଲେଜ ନେଇ ଗଠିତ, 21ଟା ୱାର୍ଡକୁ ନେଇ ଗଠିତ।
କେତେ ପପୁଲେସନ କେତେ ଅଛି?
ପପୁଲେସନ 5000 ଉର୍ଦ୍ଧ୍ୱ, 5000 ଉର୍ଦ୍ଧ୍ୱ ଆଉ 6000 କମ ଆଉ।
ଆଉ କେତେ ବର୍ତ୍ତମାନ ଯୋଉ କ'ଣ ମୁଖ୍ୟ ସମସ୍ୟା ରହିଛି ଆପଣଙ୍କ ପଞ୍ଚାୟତରେ?
ଆମ ପଞ୍ଚାୟତର ମୁଖ୍ୟ ସମସ୍ୟା ସେମିତି କିଛି କୋଭିଡ-19 ପାଇଁ ନାହିଁ ସେମିତି କିଛି।
ନାଇଁ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ହଉ କି ଗମନାଗମନ ପାଇଁ କିଛି ଅଛି
ହଁ, ହଁ, ପାନୀୟ ଜଳର ଆବଶ୍ୟକତା ରହିଛି।
କୋଉ କୋଉ ଗାଁରେ ଅଛି?
ଆମର ପାନୀୟ ଜଳର ସୁବ୍ୟବସ୍ଥା ନାହିଁ। ଆମର ଆରଡେଇ, ନାଉଲ, ନରସିଂହପୁର, ଓୟୋ, ସୋରିଷ ପୋଖରୀ, ଏଇଟା ମାନେ ୱାଟର ସପ୍ଲାଇ ନାହିଁ। ଆଉ ପଞ୍ଚାୟତର ଅନ୍ୟ
ସେଠି ଲୋକମାନେ କୂଅ ପୋଖରୀ ଉପରେ ଡିପେଣ୍ଡ କରୁଛନ୍ତି?
କୂଅ ପୋଖରୀ, ଟ୍ୟୁବୱେଲ ଉପରେ ନିର୍ଭର କରି ଚଳନ୍ତି।
ଏଇଟା ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେଣି ଏଇ ସବୁ?
ଏ ବିଷୟରେ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ବିଡିଓଙ୍କୁ ଜଣେଇଥିଲୁ ଆଉ ଏମଏଲଏ ମହୋଦୟଙ୍କୁ ବି ଜଣେଇଥିଲୁ।
ତାଙ୍କ ତରଫରୁ କ'ଣ?
ସେମାନେ ଆସୁରାନ୍ସ ଦେଇଥିଲେ, ଆମେ ଆଲୋଚନା କରିକି, ମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଆପଣଙ୍କ ସହାୟତାରେ ସାହାଯ୍ୟ କରିବୁ।
କେତେ ଦିନ ହେଇଗଲା?
ହଁ, ହେଇଗଲାଣି 2-3 ମାସ ହେଇଗଲାଣି।